ଦରକାର ନାହିଁ ଆଉ।
ନୟାଗଡ଼ ବ୍ଲକ ଅନ୍ତର୍ଗତ ଇଟାମାଟି ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ କିଶୋରଚନ୍ଦ୍ର ସାହୁ, ବ୍ଲକ ଅଧ୍ୟକ୍ଷ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପଦ୍ମଚରଣ ସାହୁ, ଶ୍ରୀମତୀ ସ୍ୱପ୍ନେଶ୍ୱର ସେଠୀ, ସରପଞ୍ଚ ଇଟାମାଟି ଗ୍ରାପ, ଶ୍ରୀଯୁକ୍ତ ଆଶିଷ କୁମାର ଅଗ୍ରୱାଲ, ଜିଲ୍ଲା ପରିଷଦ ଜୋନ୍ ନମ୍ବର 14, ଶ୍ରୀମତୀ ଗୋଲାପରାଣୀ ସେଠୀ, ସମିତି ସଭ୍ୟା, ଗ୍ରାପ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଶ୍ରବଣ କୁମାର ରାମ, ପ୍ରଫୁଲ୍ଲ କୁମାର ଜେନା, ଭାଗୀରଥୀ ବାଇ ଓ ଶିକ୍ଷାବିତ୍ ଅଶୋକ କୁମାର ନାୟକ, ବଣିକ ସଂଘ ସଭାପତି କିଶୋରଚନ୍ଦ୍ର ନାୟକ, ମିଶନ ଶକ୍ତି ଗୃହର ସମସ୍ତ ସଭ୍ୟବୃନ୍ଦ, ଇଟାମାଟି ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ସଭ୍ୟ ସଭ୍ୟା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ ଓ ଉପସ୍ଥିତ ରହିଥିଲେ। ସ୍ୱଚ୍ଛତା ମିଶନ ପକ୍ଷରୁ ସେପ୍ଟେମ୍ବର 15 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ଉକ୍ତ ସଭାରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ ଶ୍ରୀ କିଶୋରଚନ୍ଦ୍ର ସାହୁ ସ୍ୱଚ୍ଛତା ହିଁ ସେବା ପ୍ରତ୍ୟେକ ପଞ୍ଚାୟତରେ ମୂଳମନ୍ତ୍ର ହେଉ ବୋଲି ପ୍ରକାଶ କରିଥିଲେ। ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।